ନବୀନ ପଟ୍ଟନାୟକ ଯିବା ପରଠାରୁ ଇଏ ରାଜ୍ୟକୁ ଶନି ଦଶା ଘାରିଛି। କାହିଁକି ଆଜି ଲୋକଙ୍କର, ସାଧାରଣ ଲୋକଙ୍କର ପୋଲିସ ପ୍ରଶାସନ ଉପରେ ଭରସା ନାହିଁ, ନ୍ୟାୟ ବ୍ୟବସ୍ଥା ଉପରେ ଭରସା ନାହିଁ? କାହିଁକି ନା ଇଏ ସେଇଭଳି ସିଚୁଏସନ୍ କ୍ରିଏଟ୍ କରିଛନ୍ତି। ଇଏ ସହଦେବ ନାୟକର ମୁଣ୍ଡ ଗଡ଼େଇଛନ୍ତି, ଇଏ ଥାନା ଭିତରେ ମଧ୍ୟ ଛୁରୀ ମାରିଛନ୍ତି। ଯଦି ଦେଖିବେ ଚନ୍ଦକାରେ ଇଏ ଭରତପୁର ଥାନାରେ ଆସୁ ଆସୁ ମହିଳାକୁ କେଉଁଭଳି ଭାବରେ ଇଏ କରିଥିଲେ, ଆପଣଙ୍କର ମନେ ଥିବ। କେବେ ଆପଣ ଦେଖିଛନ୍ତି ମାନେ ଗାଈ ଗୋରୁ ଭଳିଆ ବାଡ଼େଇ ବାଡ଼େଇକି ଗୋଟେ କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁକି ମାରିଦେଲେ? ଆଜି ବିଶ୍ୱ ମାତୃତ୍ୱ ଦିବସ, ତା ମା ଯେଉଁ କାନ୍ଦୁଛି କାନି ପକେଇକି। ମୁଖ୍ୟମନ୍ତ୍ରୀ, ଆପଣ ଗୃହମନ୍ତ୍ରୀ ଅଛନ୍ତି, ଇସ୍ତଫା ଦେଇ ଦିଅନ୍ତୁ। ଲାଜ ଯଦି ଅଛି, ଯଦି ଟିକେ ମାନବିକତା ଅଛି, ଇସ୍ତଫା ଦେଇ ଦିଅନ୍ତୁ। ତା ମାଆକୁ କ'ଣ ନ୍ୟାୟ ଦେଲେ ଆପଣ? ଆପଣ ଯେତେବେଳେ ଓଡ଼ିଶା ଜଳୁଛି, ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଆପଣ ଯାଇକି ୱେଷ୍ଟବେଙ୍ଗଲରେ, ପଶ୍ଚିମବଙ୍ଗରେ ଝାଲମୁଢ଼ି ଖାଉଛନ୍ତି। ପୁଣି ଯାଉଛନ୍ତି କ'ଣ ନା ମୁଁ ସହ ପର୍ଯ୍ୟବେକ୍ଷକ। ଦେଖିଲା ବେଳକୁ ଶୁଭେନ୍ଦୁ ଅଧିକାରୀ ଯେତେବେଳେ ଶପଥ ଗ୍ରହଣ କରୁଛି, ଆପଣ ସେକେଣ୍ଡ ଧାଡ଼ିରେ ବଇଛନ୍ତି। ମୁଁ ଜାଣିଗଲି ଯେ ସହ ପର୍ଯ୍ୟବେକ୍ଷକଙ୍କର ସ୍ଥାନ ହିଁ ଦ୍ୱିତୀୟ ଧାଡ଼ିରେ। ଆପଣ ଆହୁରି ଓଡ଼ିଶାକୁ ଲାଜ ଦେଉଛନ୍ତି। ମୁଁ ଆଉ ଥରେ କହିବି ଆଜ୍ଞା, ଇଏ ମା ଯେଉଁ କହୁଛି କାନ୍ଦିକିନା ଯେ ମୁଁ ଛେଳି ଆଉ ମେଣ୍ଢା ରଖିକି ମୋ ଛୁଆକୁ ପାଠ ପଢ଼େଇଥିଲି, ମୁଁ ଧାନ କାଟିକି ମୋ ଛୁଆକୁ ପାଠ ପଢ଼େଇଥିଲି, ମୁଁ ଘାସ କାଟିକି ମୋ ଛୁଆକୁ ମଣିଷ କରିଥିଲି। ଆପଣ ଟିକେ ଭାବିଲେ, ସୌମ୍ୟ ଯଦି ଆପଣଙ୍କର ଭାଇ ହେଇଥାନ୍ତା, ଆପଣଙ୍କ ଘରର କାହାର ଦାଦା ହେଇଥାନ୍ତା, ଆପଣଙ୍କ ଘରର କାହାର ପୁଅ ହେଇଥାନ୍ତା, ଏମିତି କିଏ କାହାକୁ ମାରେ? ସେଇଠି ପୋଲିସ ଅଛନ୍ତି, ଆପଣ ଦେଖିଲେ ନା, ପୋଲିସ ସମ୍ମୁଖରେ ସେଇଠି ମାଡ଼ ହେଉଛି, ପୋଲିସ ସେଠି ଆସିକି ପହଞ୍ଚି ପାରୁନାହାନ୍ତି। ଯଦି ଭୁବନେଶ୍ୱରରେ ଥାଇକିନା ବାଲିଅନ୍ତାରେ ଏଇ ଅବସ୍ଥା, ନିପଟ ମଫସଲର କ'ଣ ଅବସ୍ଥା ଆପଣ ଚିନ୍ତା କରିପାରୁଛନ୍ତି? ମାନେ ୟାଙ୍କ ପାଖରେ PCR ନାହିଁ, ୟାଙ୍କ ପାଖରେ ୱାକି ଟକି ନଥିଲା, ଏମାନେ VHF ନଥିଲା, ଏମାନେ ଡାକି ପାରିଲେନି, ଆମ୍ବୁଲାନ୍ସଟା ଡାକି ପାରିଲେନି। ମରିଗଲା ପରେ ସେ ଯେଉଁ ଗାଡ଼ିରେ, ଅଳିଆ ବୁଆ ଭଳିଆ ଗାଡ଼ିରେ ପକେଇକିନା ନେଇକି ଯାଇଛନ୍ତି। ଥରେ ପଚାରନ୍ତୁ ତ, ଯେତେବେଳେ ସୌମ୍ୟ ସ୍ୱାଇଁ ତାର ତାକୁ ବାଡ଼େଇ ବାଡ଼େଇକି ଦରମରା କରିଥିଲେ, ସେ ଗାଡ଼ିରେ କେଉଁ ପୋଲିସ କର୍ମଚାରୀ ଯାଇଥିଲେ କି? ପୋଲିସ ଅଧିକାରୀ କିଏ ଯାଇଥିଲେ କି? ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ। ତାହେଲେ ଯଦି ସେ ବଞ୍ଚି ବି ଥିବ, ଯେଉଁମାନେ ତାକୁ ମାରୁଥିଲେ ସେଇମାନଙ୍କ ହାତରେ ତାକୁ ଟେକି ଦେଇକି ଜୀବନରେ ମାରିଦେଲେ ଏ ସରକାର। ତଦନ୍ତ, ଇଏ ସରକାରର ନାଁ ମୁଁ ଦେଇଛି ତଦନ୍ତ ସରକାର, ମଣିଷ ମରା ସରକାର, ଅପାରଗ ସରକାର। କେଇଟା ତଦନ୍ତ କଲେଣି? ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଦୟାକରି ପଚାରନ୍ତୁ ଯେ ବୈକୁଣ୍ଠ ପ୍ରଧାନକୁ ମାଡ଼ ମାରିକିନା ରଘୁବର ଦାସର ପୁଅ ଲଳିତ ଦାସ କୁଆଡ଼େ ଗଲା? ତଦନ୍ତ କେତେ ବାଟ ଗଲା? ବଳଭଦ୍ର ପଡ଼ିଗଲେ, ତଦନ୍ତ କେତେ ବାଟ ଗଲା? ରାତି ପାହିଲେ ତଦନ୍ତ, କେତେ ତଦନ୍ତ କରିବେ? ଆଉ ତଦନ୍ତ ଦେଖାନ୍ତୁନି, ଇସ୍ତଫା ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ଇସ୍ତଫା ଦିଅନ୍ତୁ। ଲାଜରେ ମୁଣ୍ଡ ତଳୁକୁ ହେଇଯାଉଛି ନ୍ୟାସନାଲରେ ଆମର। ଆରେ, ମହିଳା କମିଶନଙ୍କ ମୁହଁରେ ଯଦି ଟିକେ ଲାଜ ଥାନ୍ତା, ଢେଙ୍କାନାଳ ଯାଇଥାନ୍ତେ। ମହିଳା କମିଶନଙ୍କ ମୁହଁରେ ଟିକେ ଯଦି ସରମ ଥାନ୍ତା, ତାହେଲେ ମହିଳା କମିଶନ ବ୍ରହ୍ମଗିରିରେ ସେ ଯେଉଁ ଛୋଟ କୁନି ନାବାଳିକା ଝିଅ ପାଖକୁ ଯାଇଥାନ୍ତେ। ଆହୁରି ଗୋଟେ କଥା, ସୌମ୍ୟ ମା ପାଖକୁ ମହିଳା କମିଶନ ଗଲେ? ମାନବିକତା ବି ନାହିଁ। ମହିଳା କମିଶନ ଆଇଛନ୍ତି ଲିପାପୋତି କରିବା ପାଇଁ ସରକାରଙ୍କର ମୁଖପାତ୍ର ହେଇକିନା। କାହିଁ ଯାଇଥିଲେ ଡିଜି ସାହେବ? କାହିଁକି ସେ ଜାଗା ଘେରାଉ କରିନାହାନ୍ତି ଆପଣ? କାହିଁକି ମହିଳା କମିଶନକୁ ନେଇକି ଗଲେ କ୍ରାଇମ୍ ସିନ୍ ପାଖକୁ? ସେ ଜାଗାରେ ଆପଣ ସମସ୍ତେ ଜାଣିଛନ୍ତି, ଆପଣମାନେ ଯେତେବେଳେ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ, ଆପଣ ଅନେକ ନ୍ୟୁଜ୍ କଭର କରନ୍ତି। ଯେଉଁ ଜାଗାରେ ମାନେ ଏଇଭଳି ସିଚୁଏସନ୍ ହେଇଥାଏ, ସେ ଜାଗାକୁ ଫିତା ଘୋଡ଼ା ହେଇକି ରଖାଯାଏ। ରଖିଛନ୍ତି କି? କ'ଣ କରୁଛନ୍ତି? କାହିଁକି ଆପଣଙ୍କ ପୋଲିସ ଥାଉ ଥାଉ ପୋଲିସ ଆଗରେ ଲୋକ ବାଡ଼େଇ ବାଡ଼େଇକି ମାରିଦେଲେ? କାହିଁକି ପୋଲିସ ଗାଡ଼ିରେ ଗଲା ନାହିଁ? କାହିଁକି ଆମ୍ବୁଲାନ୍ସ ଡକାଗଲା ନାହିଁ? କାହିଁକି ଆପଣ PCR ନ ନେଇ ତାକୁ ପକେଇକି ନେଲେ? କାହିଁକି ଆପଣ ଏଇଠି ଥାଇକି ଗୋଟେ ଆମ୍ବୁଲାନ୍ସ ଡାକି ପାରିଲେନି? ଆପଣ ଉତ୍ତରଦାୟୀ। ସୌମ୍ୟ ରଞ୍ଜନର ସ୍ୱାଇଁର ଯେଉଁ ହାବିଲଦାରର ହତ୍ୟା, ମୁଁ ସବୁ କନେଷ୍ଟବଳମାନଙ୍କ ପାଇଁ ମୋର ସମବେଦନା ଅଛି। ଆମେ କାଲି ସମସ୍ତେ କଳା ବ୍ୟାଚ୍ ଲଗେଇକିନି। ଆଚ୍ଛା, ଆପଣ କୁହନ୍ତୁ, ଏଇ ସରକାର ଆସିଛି, ଯଦି ଏଠି କନେଷ୍ଟବଳ ସୁରକ୍ଷିତ ନୁହେଁ, ଆପଣମାନଙ୍କ ଜୀବନ କଥା କିଏ କହେ? କିଏ କହେ? ଗୋଟେ ମାଆକୁ ତା ପୁଅ ଫେରେଇ ପାରିବେ? ତା ମା ଆପଣ ଦେଖିଛନ୍ତି କେମିତି ପାଗଳ ହେଇଯାଇଥିଲା? ଦେଖିଲେ ଯିଏ ଜଣେ ମା ହେଇଥିବ ତା ଛାତି ଥରିଯିବ। ମହିଳା କମିଶନ ମା ନୁହନ୍ତି କି? ଗଲେନି ଟିକେ ମାଆର ଆଖିରୁ ଲୁହ ପୋଛିବାକୁ? ରାଜନୀତି କରୁଛନ୍ତି।